ବିଦେଶ ମାଟିରେ ବି ଦେଖିବାକୁ ମିଳିଲା ଓଡ଼ିଆ ଅସ୍ମିତାର ସ୍ୱାଭିମାନ ଓ ସଚେତନତା। ଓଡ଼ିଆ ଅସ୍ମିତାକୁ ବିଶ୍ୱ ପ୍ରସାରୀ କରିବା ଲକ୍ଷ୍ୟରେ ବାହାରିନ୍ ଓଡ଼ିଆ ସମାଜ ଆୟୋଜନ କରିଥିଲା ଓଡ଼ିଆ ଅସ୍ମିତା ଉତ୍ସବ 2025। ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ସଭାପତିତ୍ୱରେ ସଲମାବାଦସ୍ଥିତ ଗୋଲ୍ଡେନ୍ ଇଗଲ ଗଲ୍ଫ କ୍ଲବ ହଲ୍ଠାରେ ଆୟୋଜିତ ଏହି ଉତ୍ସବରେ ଭାରତୀୟ ରାଷ୍ଟ୍ରଦୂତ ବିନୋଦ କେ ଜାକବ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଦେଶରେ ଭାରତୀୟ ସାଂସ୍କୃତିକ ପ୍ରବାହରେ ବାହାରିନ୍ ଓଡ଼ିଆ ସମାଜର ଅଗ୍ରଣୀ ଭୂମିକାକୁ ପ୍ରଶଂସା କରିଥିଲେ। ଏଥିରେ ବାହାରିନ୍ ଶ୍ରମ ଓ ସାମାଜିକ ଉନ୍ନୟନ ବିଭାଗର ଶ୍ରମ ବ୍ୟାପାର ସଚିବ ଅହମ୍ମଦ ଅଲହାଇକି ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ ଦୁଇ ଦେଶର ଏଭଳି ସାଂସ୍କୃତିକ ବିନିମୟକୁ ସାଧୁବାଦ ଜଣାଇଥିଲେ। ଏହି ଉତ୍ସବରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। ବାହାରିନ୍ ଓଡ଼ିଆ ସମାଜର ସଦସ୍ୟ ସଦସ୍ୟାଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପାରମ୍ପରିକ ଓଡ଼ିଆ ଖାଦ୍ୟ, ପୋଷାକ ଆଦି ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ବାହାରିନ୍ ଉତ୍କଳିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଅସୀମ ଆଶୀର୍ବାଦରୁ ଆମର ବାହାରିନ୍ ଓଡ଼ିଆ ସମାଜ ତରଫରୁ ଆୟୋଜିତ ଓଡ଼ିଆ ଅସ୍ମିତା ଉତ୍ସବ ବାହାରିନରେ ସଫଳ ଭାବରେ ପାଳନ ହୋଇପାରିଲା। ଏଥିରେ ଶହ ଶହ ସଂଖ୍ୟାରେ ବିଦେଶୀ ନାଗରିକ ଏବଂ ତାଙ୍କ ସହିତ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ଆମେ ଗତ 26 ବର୍ଷ ଧରି ବିଦେଶ ମାଟିରେ ଆମେ ଉତ୍କଳ ଦିବସ ପାଳନ କରୁଛୁ, କିନ୍ତୁ ପ୍ରଥମ ଥର ପାଇଁ ବିଦେଶ ମାଟିରେ ଆମେ ଓଡ଼ିଆ ଅସ୍ମିତା ଉତ୍ସବକୁ ପାଳନ କରି ଆମ ଓଡ଼ିଶାର ଐତିହ୍ୟ, ସଂସ୍କୃତି, କଳାକୁ ଆମେ ଆଉ ସାହିତ୍ୟକୁ ଆମେ ବିଶ୍ୱ ଦରବାରରେ ପ୍ରସ୍ତୁତ କରିବାକୁ ଚେଷ୍ଟା କଲୁ। ଆଉ ଏହାକୁ ଆମର ଜାପାନର ରାଷ୍ଟ୍ରଦୂତ, ରଷିଆର ରାଷ୍ଟ୍ରଦୂତ ଏବଂ ଆମ ଭାରତବର୍ଷର ରାଷ୍ଟ୍ରଦୂତ ଏବଂ ଯେଉଁ ଡିଷ୍ଟିଂଗୁଇଶ ଗେଷ୍ଟ ଆସିଥିଲେ, ଯେଉଁ ଏଠିକା ଶ୍ରମମନ୍ତ୍ରୀ ଅତ୍ୟନ୍ତ ଭୁରି ଭୁରି ପ୍ରଶଂସା କଲେ, ଯାହା ଆମ ପାଇଁ ଗର୍ବର ବିଷୟ।
ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଅସ୍ମିତା ସମ୍ମାନରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏବଂ ଓଡ଼ିଆ ଅସ୍ମିତା ନୃତ୍ୟକଳା ସମ୍ମାନରେ ଗୁରୁ ଶାଶ୍ୱତ ଯୋଶୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଓଡ଼ିଆ ସମାଜର ସଭ୍ୟ ଯୋଗ ଦେଇଥିଲେ। Bureau report, cover Odisha.